କାଲି ପାକ୍ ବର୍ଡରରେ ଭାରତୀୟ ବାୟୁସେନାର ବିଶାଳ ସମରାଭ୍ୟାସ। ଆକାଶ ଚିରି ଗର୍ଜିବେ ରାଫେଲ, ମିରାଜ 2000 ଏବଂ ସୁଖୋଇ 30 ଭଳି ଲଢୁଆ ବିମାନ। ଏୟାରମେନ୍କୁ ନୋଟିସ୍ ବା ନୋଟାମ ଜାରି। କାଲି ଅପରାହ୍ନ 4ଟାରେ ଘନ ଘନ ବାଜିବ ସାଇରନ୍। ରାଜ୍ୟର 12 ସିଭିଲ୍ ଡିଫେନ୍ସ ଜିଲ୍ଲାରେ ହେବ ମକଡ୍ରିଲ୍। ସାଇରନ୍ ବାଜିଲେ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ନେଇ କରାଯିବ ସଚେତନ। ଶତ୍ରୁ ବିମାନ ଆକ୍ରମଣ କଲେ କିଭଳି ରହିବେ ପ୍ରସ୍ତୁତ ହେବ ଡେମୋ ପ୍ରଦର୍ଶନ। ରାଜଧାନୀରେ 4ଟାରୁ 4:30 ଯାଏ ମକଡ୍ରିଲ୍। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନକୁ ଜୋରଦାର ଝଟକା। ପହଲଗାଁଓ ଆକ୍ରମଣରେ ଲସ୍କରର ସମ୍ପୃକ୍ତି ପ୍ରଶ୍ନରେ ଘାଇଲା ପାକିସ୍ତାନ। ଭାରତର ହାତ ଥିବା ମିଛ କାହାଣୀ କହିବା ଉଦ୍ୟମ ପଣ୍ଡ। ହତ୍ୟା ପୂର୍ବରୁ ଧର୍ମ ପଚାରିବା ନେଇ ଜୋରଦାର ସମାଲୋଚନା କଲେ ସଦସ୍ୟ ରାଷ୍ଟ୍ର। ସେପଟେ ଯୁଦ୍ଧ ପାଇଁ ଜୋର ଧରୁଛି ତୟାରୀ। ମୋଦିଙ୍କୁ ଭେଟି ଆଲୋଚନା କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଜିଦ୍ରେ ଦିଦି। ଓଡ଼ିଶାରେ ତୀବ୍ର ପ୍ରତିବାଦ ପରେ ବି ଦୀଘାରୁ ହଟାଉ ନାହାନ୍ତି ଜଗନ୍ନାଥ ଧାମ ହୋର୍ଡିଂ। ଆଜି ଲାଗିଲା ସ୍ଥାୟୀ ହୋର୍ଡିଂ। ଓଡ଼ିଶା ସରକାରଙ୍କ ଆଇନଗତ ପଦକ୍ଷେପ ନେଇ ଚର୍ଚ୍ଚା ଆରମ୍ଭ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ଧାମ ପ୍ରସଙ୍ଗରେ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ 13ରେ ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବା ଅନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ନେଇ ପାଗ ଅନୁକୂଳ। ଏପଟେ ପୁଣି ରାଜ୍ୟକୁ ଫେରିବ ତାତି। 9 ତାରିଖରୁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। କାଲି ବିଜୁଳି ଘଡ଼ଘଡ଼ି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।